ସକାଳ 7ଟାରେ ଲିଙ୍ଗରାଜ ଥାନାର ଭାରପ୍ରାପ୍ତ ଅଧିକାରୀ ସେ ଫୋନ୍, ପ୍ରଧାନ ସାର୍ ଫୋନ୍ କରିଥିଲେ ଯେ ଉତ୍ତରେଶ୍ୱର ଘାଟଠି ଗୋଟେ ମହିଳା ଜଣେ ଭାସୁଛନ୍ତି, ପ୍ରଦୀପ ଟିକେ ଯାଇକି ଦେଖ। ଆମେ ଯାଇକି ସେଠାରେ ପହଞ୍ଚିଲା ବେଳକୁ ଆମର ଫାୟାର ବ୍ରିଗେଡ୍ ବାଲା ତାକୁ ବାହାର କରିକି ଆଣିକି କୂଳରେ ରଖିଛନ୍ତି। ତ ପୋଲିସ ଉପସ୍ଥିତିରେ ଆମେ ତାକୁ ପ୍ୟାକିଂ କରିକି 6 ନମ୍ବର ନେଇକି ଆସିଛୁ। ଦେଖନ୍ତୁ, ସେଇଟା ତ କହିହେବନି ପ୍ରକୃତ ତଥ୍ୟଟା, ମର୍ଡର କି କ'ଣ, ସେଇଟା ଇନଭେଷ୍ଟିଗେସନ ସରିଲା ପରେ ଯାହା କହିବୁ। କିନ୍ତୁ ଯାହା ଜଣାପଡ଼ୁଛି, ସେ ଜାଗାକୁ କାହିଁକି କିଏ ଯିବ ଗାଧେଇବାକୁ? ଆଉ ଯଦି ବି ଯିବ, ତାର ସେଠି କିଛି କୌଣସି ଲୁଗାପଟା କିଛି ନାହିଁ ଆଜ୍ଞା। ତ ଗାଧେଇ ସାରିଲା ପରେ ତ ସେ ପରିଧାନ କରିଥାନ୍ତା ନା। ଆଇଦର କେହି ଆସି ସିଏ ଆସିଛନ୍ତି ଗୋଡ଼ ଧୋଇବାକୁ, ଖସି ଯାଇ ପାରିଥାନ୍ତି। ନହେଲେ କେମିତି ହେଇଛି ସେଗୁଡ଼ା ଥାନା ଇନକ୍ୱେଷ୍ଟ ପରେ ଜଣାପଡ଼ିବ।